ମୁଁ ଶ୍ୟାମଭକ୍ତ ମିଶ୍ର, MD ବୟନିକା, ମ୍ୟାନେଜିଂ ଡାଇରେକ୍ଟର ବୟନିକା। ଆମେ ଆଶା କରୁଛୁ, ଯେହେତୁ ଧନୁଯାତ୍ରାରେ ପ୍ରବଳ ପ୍ରବଳ ଭିଡ଼ ହେବ, ସେଥିପାଇଁ ବହୁତ ଲୋକ ଏଇଠିକୁ ମଧ୍ୟ ଆସିବେ ଏବଂ ନିହାତି ଭାବରେ ଆମେ ପ୍ରଥମ ଦିନ ଆମେ ଗୋଟେ ଫେସନ୍ ସୋ କରୁଛୁ, ଯେଉଁଥିରେ କି ହ୍ୟାଣ୍ଡଲୁମ୍କୁ ନେଇକରି ଆମେ ଫେସନ୍ ସୋ କରୁଛୁ। ଆକୃଷ୍ଟ ହେବେ ଲୋକମାନେ ଏବଂ ମୁଁ ଭାବୁଛି ଇଏ ଯେଉଁ ହ୍ୟାଣ୍ଡଲୁମ୍ର ଫେସନ୍ ସୋଟା କରୁଛୁ, ଏହାଦ୍ୱାରା ଲୋକମାନେ ବେଶୀ ଆକର୍ଷିତ ହେବେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ। ପୁରା ହ୍ୟାଣ୍ଡଲୁମ୍ର ରହିବ, ହ୍ୟାଣ୍ଡଲୁମ୍ ଛଡ଼ା କୌଣସି ଆଉ ଅନ୍ୟ କଷ୍ଟ୍ୟୁମ୍ ରହିବନି। ହ୍ୟାଣ୍ଡଲୁମ୍କୁ ନେଇକରି ଆମେ ପ୍ରଦର୍ଶିତ କରୁଛୁ ଫେସନ୍ ସୋଟା। ଫେସନ୍ ସୋ ମାଧ୍ୟମରେ ଆମେ ବିଶେଷ କରି ବାର୍ତ୍ତା ଦେବୁ ଯେ ଆପଣ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ। ହ୍ୟାଣ୍ଡଲୁମ୍ ପିନ୍ଧିଲେ ଆପଣ ଯେଉଁ କାରିଗର ଗୋଟେ ଅଛି, ବୁଣାକାର ଅଛି, ସେ ବୁଣାକାର ପାଖକୁ ସିଧା ପଇସା ଯିବ ଏବଂ ବୟନିକା ଗୋଟେ ମାଧ୍ୟମ ସେ ବୁଣାକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ, ଆର୍ଥିକ ତାଙ୍କର ଉନ୍ନତି ଅଣାଇବା ପାଇଁ। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଆମେ ବରଗଡ଼ ଧନୁଯାତ୍ରା ଉପଲକ୍ଷେ କରୁଛୁ ଏବଂ ୟାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ଗୁଡ଼ାକ ବିଶେଷ କରିକି ଲୋକମାନଙ୍କ ପ୍ରତି ଯେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ଆମେ ୟାର ଆୟୋଜନ କରୁଛୁ, ହ୍ୟାଣ୍ଡଲୁମ୍ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା। ଆମର ଟୋଟାଲ 80ଟା ଷ୍ଟଲ୍ କରାହେଇଛି, ଯେଉଁଥିରେ କି 60ଟା ଷ୍ଟଲ୍ ହେଲା ଆମ ଦେଶ, ଆମ ଓଡ଼ିଶା ରାଜ୍ୟ ଭିତରୁ ଏବଂ 20ଟା ରାଜ୍ୟ ବାହାରୁ ଆସିଛନ୍ତି। ବିଶେଷ କରିକି ଆମେ ପଞ୍ଜାବ ଆସିଛନ୍ତି, ଜାମ୍ମୁ କାଶ୍ମୀରରୁ ଆସିଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ପାଞ୍ଚଟା ଷ୍ଟେଟ୍ରୁ ଆମର ଏପର୍ଯ୍ୟନ୍ତ ଆସି ସାରିଲେଣି।
ଆମର ଏଠି ବୟନିକା ତରଫରୁ ଏକ୍ସପୋ ଗୋଟେ ଅର୍ଗାନାଇଜ୍ କରାହେଇଛି ଏବଂ ଏଇ ଏକ୍ସପୋରେ ଟୋଟାଲ୍ 80 ଷ୍ଟଲ୍ସ ଅଛି। ତାର ଭିତରେ ଆମର ଷ୍ଟେଟ୍ରୁ ଛାଡ଼ିଦେଲେ ବି ବହୁତ ଗୁଡ଼ିକ ଷ୍ଟଲ୍ ବାହାରୁ ରାଜ୍ୟରୁ ମଧ୍ୟ ଆସିଛି ଏବଂ ଅଲଗା ଅଲଗା ଦେଶରୁ କୋନାରୁ ଆସିଛି। ଆମ ରାଜ୍ୟରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଷ୍ଟଲ୍ସ ଅଛି ଏବଂ ବୟନିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ସେମାନଙ୍କର ଏକ୍ସଟେନ୍ସିଭ୍ କାଉଣ୍ଟର୍ସ ମଧ୍ୟ ଅଛି। ତ ବହୁତ କଲେକ୍ସନ୍ ସେମାନେ ନେଇକି ଆସିଛନ୍ତି, ବହୁତ ଟାଇପ୍ର ଡିଜାଇନ୍ସ, ନୂଆ ଡିଜାଇନ୍ସ ଏବଂ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା କଲେକ୍ସନ୍ ଅଛି। ଏବଂ ଯେଟା major, I would say, the attraction is ଗୋଟେ ଥିମ୍ ପାଭିଲିୟନ୍ କରାହେଇଛି। ତା ଭିତରେ ଆମର ଯେଉଁ ଆୱାର୍ଡ଼ ୱିନିଂ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ଯେଉଁ ଆୱାର୍ଡ଼ ୱିନିଂ ପିସେସ୍ ଅଛି, ସେଗୁଡ଼ିକ ସେମାନେ ଡିସପ୍ଲେ କରିଛନ୍ତି ଏବଂ ଦେଖିଲେ ପ୍ରକୃତରେ ଆମର ପାଖରେ there are no words to describe କି କେତେ ପରିଶ୍ରମ କରିଲେ ଏବଂ କେତେ କ୍ରିଏଟିଭିଟି ରହିଲେ ସେମିତି ଗୋଟେ ପିସ୍ ଜଣେ ତୈୟାର କରିପାରୁଛନ୍ତି। ତ ସେଇଟା କୌଣସି ଟଙ୍କାରେ କି କୌଣସି ପ୍ରାଇସ୍ରେ ସେଟାର ଭ୍ୟାଲୁଏସନ୍ କେବେ ବି କରିବାଟା is not possible, and I think we are very fortunate କି ଏଇ ଜିଲ୍ଲାରେ ଏମିତି ଲୋକ ଆମ ପାଖରେ ଅଛନ୍ତି ଯେଉଁମାନେ ଏଇ ଲେଭେଲର କାମ କରୁଛନ୍ତି। ଡେଫିନେଟଲି ପ୍ରମୋସନ୍ ଅଫ୍ ହ୍ୟାଣ୍ଡଲୁମ୍ ତ ଗୋଟେ ଅଛି ହିଁ, ପ୍ଲସ୍ ଯେହେତୁ ଧନୁଯାତ୍ରା ଅଛି, we are also looking forward to a lot of business. ଏବଂ ଯେହେତୁ 2 ବର୍ଷ କୋଭିଡ଼ରେ ସବୁ ବନ୍ଦ ଥିଲା, ଲୋକମାନେ ଆସିପାରୁନଥିଲେ, ତ this is a wonderful pavilion where ସମସ୍ତେ ଲୋକ ଆସିକି କିଣାବିକା କରିପାରିବେ ଏବଂ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ହ୍ୟାଣ୍ଡଲୁମ୍ ୱିଭର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ଏଠି ହେଇପାରିବ।